Jay Jagannath. Welcome to my YouTube channel Odia GK Litu. ଆଜି ଆମେ 10ଟି ମହତ୍ତ୍ୱପୂର୍ଣ୍ଣ ଫୁଲ୍ ଫର୍ମ ବା ଦୈନିକ ଦିନ ବ୍ୟବହାର ହେଉଥିବା 10ଟି ଫୁଲ୍ ଫର୍ମ ବିଷୟରେ ଆମେ ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଯଦି ଏସ୍ଏମ୍ଏସ୍ର ଫୁଲ୍ ଫର୍ମ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏହି ଭିଡ଼ିଓକୁ ଭଲ ଭାବରେ ଦେଖ, ନିଶ୍ଚିନ୍ତ ଏସ୍ଏମ୍ଏସ୍ର ଫୁଲ୍ ଫର୍ମ ଜାଣିପାରିବେ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ଆପଣ ଯଦି ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏସ୍ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି ସର୍ଟ ମେସେଜ ସର୍ଭିସ୍। ଏମ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଯଦି ଆପଣମାନେ ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କର। ଏମ୍ଏମ୍ଏସ୍ର full form multimedia messaging service. ଏଟିଏମ୍ର full form କ'ଣ? ଯଦି ଆପଣମାନେ ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ୱାଇଫାଇର ଫୁଲ୍ ଫର୍ମ କ'ଣ? ଯଦି ଆପଣ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ୱାଇଫାଇର ଫୁଲ୍ ଫର୍ମ ୱାୟାରଲେସ୍ ଫିଡିଲିଟି। ଆମେ ଜାଣିବା ଓଟିପିର ଫୁଲ୍ ଫର୍ମ କ'ଣ? ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଓଟିପିର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ପରବର୍ତ୍ତୀ କ୍ୱେଶ୍ଚିନ୍, ଓକେର ଫୁଲ୍ ଫର୍ମ କ'ଣ? ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଯାଇ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଓକେର ଫୁଲ୍ ଫର୍ମ ହେଉଛି ଅଲ୍ କରେକ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍, ବାଏର ଫୁଲ୍ ଫର୍ମ କ'ଣ? ଯଦି ଆପଣମାନେ ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାଏର ଫୁଲ୍ ଫର୍ମ ହେଉଛି be with you every time. ଆପଣମାନେ ଯଦି ଜିକେ ରିଲେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଏମିତି ନ୍ୟୁ ନ୍ୟୁ ଜିକେ ବା ଜେନେରାଲ ନଲେଜ ଉପରେ ନିଶ୍ଚିନ୍ତ ଭିଡ଼ିଓ କରିବି। ଆପଣମାନେ ଯଦି ଏମିତି ଜିକେ କୋଶ୍ଚିନ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓର ଶେଷ କୋଶ୍ଚିନ୍, ଯଦି ଏହି କୋଶ୍ଚିନ୍ ଆପଣମାନେ ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ମୁଁ ଆର ଭିଡ଼ିଓରେ ଏହାର ଆନ୍ସର୍ ନେଇ ଆସିବି।